ଏବେ ରିସେଣ୍ଟ ନ୍ୟୁଜ୍ ଆସିଛି ଯେ CSK ବା ଚେନ୍ନାଇ ସୁପର କିଙ୍ଗର ଉରଭିଲ ପଟେଲ, ଯିଏକି ଜଣେ ବ୍ୟାଟ୍ସମ୍ୟାନ୍, ଯେ CSKର ଜଣେ ବ୍ୟାଟ୍ସମ୍ୟାନ୍, ଯିଏକି ଆଠଟା ସିକ୍ସ ମାରି ତାଙ୍କର 50 ରନ୍ ପୂରଣ କରିଛନ୍ତି। ସେ ଏକ ଐତିହାସିକ ମୁହୂର୍ତ୍ତର ଆହ୍ୱାନ କରିଛନ୍ତି CSK ଦଳ ପାଇଁ ହେଉ କି ଯେକୌଣସି ଦଳ ପାଇଁ ହେଉ। 13 ବଲ୍ରେ 50 ସଂଗ୍ରହ କରିବାରେ ସେ ଏହି କୃତିତ୍ୱ ଅର୍ଜନ କରିଛନ୍ତି। ତେଣୁ ବଡ଼ କଥା ହେଉଛି, ସେ ଲଗାତାର ପାଞ୍ଚଟି ସିକ୍ସ ମାରିବାରେ ସକ୍ଷମ ହେଇଛନ୍ତି ଏବଂ 13ଟି ବଲ୍ରେ 50 କରିବା ସହିତ ସେ CSK ପାଇଁ 2026 IPL ସିଜନରେ ଏକ ଐତିହାସିକ ରେକର୍ଡ଼ ରଖିଯାଇଛନ୍ତି। ସେ 13ଟି ବଲ୍ରେ 50 କରିଛନ୍ତି ଏବଂ ଆଠଟି ଛକା ମାରିଛନ୍ତି। ଆଉ ଦ୍ରୁତତର ଭାବରେ ଏହି 50 ରନ୍ କରି ସେ ତାଙ୍କର ବାପାଙ୍କୁ ଏହି କୃତିତ୍ୱର ଅବଦାନ ରହିଥିବା କଥା କହି ସେ ତାଙ୍କର ବାପାଙ୍କୁ ଶ୍ରେୟ ଦେଇଛନ୍ତି ଏହି ଐତିହାସିକ ମୁହୂର୍ତ୍ତର। ଏବଂ ଏଇଭଳି ଏକ କ୍ରୀଡ଼ାବିତ ପାଇଁ ଆମେମାନେ ସମସ୍ତେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ମୋର ଏହି ଦେବୀପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏବଂ ଏଇଭଳି ପ୍ରକାର କ୍ରିକେଟ ପ୍ରେମୀମାନେ କ୍ରିକେଟକୁ ଆଗକୁ ଯିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।